ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଶିକ୍ଷାର୍ଥୀ ଅଭ୍ୟାସ ପୁସ୍ତିକା, ପିଲାମାନେ ଦେଖ, ତୃତୀୟ ଶ୍ରେଣୀ ଗଣିତ କରିବା। ଆମେ ପରିବେଶ ବିଜ୍ଞାନ ପଢ଼େଇ ଦେଇଛେ, ଆଜି ଆମେ ଗଣିତ ପଢ଼ିବା। ତ ଚାଲ ପିଲେ, କ'ଣ ଦେଇଛି ପ୍ରଥମେ ଦେଖ। ପିଲାମାନେ ଦେଖ, ମୁନି ଯାଇଥିଲା ହାଟକୁ, ସପନି ଅଜାଙ୍କ ସପନ ଦେଖା, ନେଉଳର ଘର ତୋଳା ହେଉଛି ପ୍ରସଙ୍ଗ। 1ରୁ 9 ପର୍ଯ୍ୟନ୍ତ କ୍ରମରେ ଗଣି ଲେଖିବା, 9ରୁ 1 ପର୍ଯ୍ୟନ୍ତ କ୍ରମରେ ଗଣି ଲେଖିବା। ମିଶାଣ ଚିହ୍ନ ଓ ସମାନ ଚିହ୍ନର ବ୍ୟବହାର କରି ଦୁଇଟି ସଂଖ୍ୟାକୁ ଯୋଗ କରିବ। ଯୋଗଫଳଟା 18 ମଧ୍ୟରେ ରହୁଥିବ। ଠିକ୍ ଅଛି। ଦେଖ ପିଲେ, ଶିକ୍ଷଣ କାର୍ଯ୍ୟ 1 କ'ଣ ଦେଇଛି ନା, ଆସ ନିମ୍ନ ସାରଣୀରେ ଦିଆଯାଇଥିବା ପତ୍ରର ଚିତ୍ରକୁ ଗଣିବା ଓ ଚିତ୍ର ତଳେ ଥିବା ଶୂନ୍ୟ କୋଠରୀରେ ସଂଖ୍ୟାଟି ଲେଖିବା। ଠିକ୍ ଅଛି ପିଲାମାନେ, ପତ୍ରକୁ ଗଣି ଲେଖିବା। ଦେଖ, ପ୍ରଥମେ ଗୋଟିଏ ପତ୍ର, ତାପରେ ଦୁଇଟି, ତାପରେ ପତ୍ର ତିନୋଟି, ତାପରେ ଚାରୋଟି, ତାପରେ ପାଞ୍ଚଟି, ତାପରେ ଛଅଟି। ଠିକ୍ ଅଛି ପିଲାମାନେ, ଗଣିକି ଲେଖିବ। ତାପରେ ଛଅଟି, ପାଞ୍ଚଟି, 4, 3, 2, 1, ଏଇଭଳି ଭାବରେ ପୂରଣ କରିଦେବ। ତାପରେ ଯିବା, କ'ଣ ଦେଇଛି ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟ। ତଳ ସାରଣୀରେ ଥିବା ଚିତ୍ରକୁ ଗଣି ଖାଲି ଘରେ ସଂଖ୍ୟାଟି ଲେଖିବା ଓ ସଂଖ୍ୟା ଦୁଇଟିକୁ ମିଶାଇ ମିଶାଣ ଫଳକୁ ଶୂନ୍ୟ କୋଠରୀରେ ଲେଖିବା। ଠିକ୍ ଅଛି ପିଲାମାନେ, ଦେଖ, ଏଠି କେତୋଟି ଦେଇଛି ପେନ୍ ପିଲାମାନେ? ତିନୋଟି। ଏଠି କେତୋଟି ପେନ୍ ଦେଇଛି ପିଲାମାନେ? ନା ଚାରୋଟି। 4 3 କେତେ ହେବ ପିଲାମାନେ? 7। 4 3 କେତେ ହେବ ପିଲାମାନେ? 7। ଦେଖ, 1, 2, 3, 4, 5, 6, 7। ତାହେଲେ ଆମେ 7ଟି କଲମ ଏଇଭଳି ଲେଖିବା। ଏବେ ଯିବା ପରବର୍ତ୍ତୀ ନମ୍ବର ପ୍ରଶ୍ନକୁ। ଏଠି କେତୋଟି ବେଲୁନ ଦେଇଛି ପିଲେ? ନା ତିନୋଟି। ଏଠି କେତୋଟି ବେଲୁନ ପିଲାମାନେ ଦେଇଛି? ନା ପାଞ୍ଚଟି। 5 3 ହେଉଛି 8। କେମିତି ଜାଣିଲି? ନା 1, 2, 3, 4, 5, 6, 7, 8। ତେଣୁ ସମୁଦାୟ ହେଲା 8ଟି। ଶିକ୍ଷଣ କାର୍ଯ୍ୟ 5କୁ ଚାଲ। କ'ଣ ଦେଇଛି? ଆସ ଯୋଗ କରିବା ଓ ଯୋଗଫଳ ଖାଲି ଘରେ ଲେଖିବା। ଦେଖ ପିଲାମାନେ, 8 ଆଉ 4 ଗଣ ପିଲାମାନେ ଗାରକୁ। 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ 8ରେ 4 ମିଶିଲେ 12। ତେଣୁ 8 4 12 ବୋଲିକି ଆମେ ପାଇଲେ। ସେଇଭଳି ଭାବରେ ପିଲାମାନେ, 11 ଆଉ 6, ଗାରକୁ ଭଲ ଭାବରେ ଗଣିବ। ଗଣିଲେ ହେବ 17। ତ 11 6 ହେଉଛି 17 ବୋଲିକି ଆମେ ଜାଣିଲେ। ଠିକ୍ ଅଛି ପିଲେ, ମିଶାଣ ଜାଣିପାରୁଛ। ଏବେ ଯିବା ଆମେ ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟ, ସାନ ବଡ଼ ସଂଖ୍ୟା ଚିହ୍ନିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ। ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସଂଖ୍ୟା ସାନ ସଂଖ୍ୟାକୁ ଚିହ୍ନଟ କରିବ। ବଡ଼ରୁ ସାନ ବା ସାନରୁ ବଡ଼ କ୍ରମେ ସଜାଇ ସଂଖ୍ୟା ଗୁଡ଼ିକୁ ଲେଖିବ। ଶିକ୍ଷଣ କାର୍ଯ୍ୟ 1 କ'ଣ ଦେଇଛି? ଆସ ସଂଖ୍ୟା ଗୁଡ଼ିକର ନାମ ଲେଖିବା। ପିଲାମାନେ ଦେଖ, କେତେ ଲେଖିଛି? 54। ଏଇଟା କେତେ ହେବ ପିଲାମାନେ? 65। ପିଲାମାନେ ଦେଖ, 7ରେ 9 79। କେତେ? 79। ପିଲାମାନେ, ଏଇଟା କେତେ? 83। କେତେ ପିଲାମାନେ? 83। 8ରେ 9 ପିଲାମାନେ 89। କେତେ? 89। 9ରେ 2 ପିଲାମାନେ କେତେ? 92। କେତେ? 92। ଲେଖିପାରିବ ପିଲାମାନେ। ଏବେ ଯିବା ଆମେ ଶିକ୍ଷଣ କାର୍ଯ୍ୟ 2କୁ। କ'ଣ ଦେଇଛି? ଆସ ସଂଖ୍ୟାଟି ଲେଖିବା। ପିଲାମାନେ ଦେଖ, 20, 2ରେ 0 20। 83। ପିଲାମାନେ, କେତେରେ କେତେ 83? 8ରେ 3 83। 44। ପିଲାମାନେ, 4ରେ 4 44। 93। ପିଲାମାନେ କେତେ? 93। 9ରେ 3 93। ଠିକ୍ ଅଛି ପିଲାମାନେ, ଏବେ ଯିବା ଶିକ୍ଷଣ କାର୍ଯ୍ୟ 3। କ'ଣ ଦେଇଛି? ଆସ ସାନ ସଂଖ୍ୟା ପାଖରେ ଠିକ୍ ଚିହ୍ନ ଦେବା। ଦେଖିଲ ପିଲେ, 9, 6, 3, ଆଙ୍କ ପାଖରେ ସାନ ହେଉଛି 3, ତେଣୁ ସେ 3 ପାଖରେ ଠିକ୍ ଚିହ୍ନ ଦେଇଛି। ସେଇଭଳି 72, 88, 91, ଆଙ୍କ ଭିତରେ ସାନ ହେଉଛି 72, ଆ ପାଖରେ ଠିକ୍ ଚିହ୍ନ ଦେବା। 15, 45, 25, ଆଙ୍କ ଭିତରେ ସାନ ହେଉଛି 15, 15 ପାଖରେ ଠିକ୍ ଚିହ୍ନ ଦେବା। 32, 18, 29, ଆଙ୍କ ଭିତରେ ସାନ ହେଉଛି 29, 18, ତ 18 ପାଖରେ ଆମେ କ'ଣ କରିବା? ଠିକ୍ ଚିହ୍ନ ଦେବା। ପିଲାମାନେ ବୁଝିପାରିଲ? ଏଇଭଳି ଭାବରେ ଠିକ୍ ଚିହ୍ନ ଦେବ। ବୁଝିଯାଉଛି? ଏବେ ଯିବା ଆମେ ଶିକ୍ଷଣ କାର୍ଯ୍ୟ 4 କରିବା।
ଆସ ବଡ଼ ସଂଖ୍ୟା ପାଖରେ ଠିକ୍ ଚିହ୍ନ ଦେବା ଓ ପାଖ ଘରେ ସଂଖ୍ୟାକୁ ଲେଖିବା। ଆ ଭିତରେ ବଡ଼ କିଏ? 7, 2, 5। ବଡ଼ ହେଉଛି 7, ଗୋଲ ବୁଲେଇଲେ 7 ଲେଖିଲେ। 38, 58, 98, ବଡ଼ ହେଉଛି 98, କୋଠରୀରେ ଏଠି 98 ଲେଖିବା। 24, 52, 35, ବଡ଼ ହେଉଛି 52, ଏଠି କୋଠରୀରେ 52 ଲେଖିବା। 66, 55, 77, 77 ବଡ଼, ଏମିତି ଲେଖିବା। ପିଲାମାନେ, 77 ଏଠି ଲେଖିବ। ଗୋଟେ ମିନିଟ୍ ପିଲେ। 7ରେ 7, ଠିକ୍ ଅଛି, 7ରେ 7 ଲେଖିପାରିବ ପିଲାମାନେ? ଆଶା କରୁଛି କରିପାରିବ। ଏବେ ଯିବା ଶିକ୍ଷଣ କାର୍ଯ୍ୟ 5କୁ। ଶିକ୍ଷଣ କାର୍ଯ୍ୟ 5 ଦେଇଛି, ଆସ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ଖାଲି ଘରେ ସଜାଇ ଲେଖିବା। ସାନରୁ ବଡ଼ କ୍ରମରେ, ଠିକ୍ ଅଛି ପିଲାମାନେ? ଆଙ୍କ ଭିତରେ ସବୁଠୁ ସାନ କିଏ ଦେଖିଲ ପିଲେ? ଦେଖ, ପ୍ରଥମେ ଆଗ ନମ୍ବରିଂ କରିଦେବା କିଏ ସାନ। 1 ଅଛି, ପ୍ରଥମେ 1 ଆସିବ। ତାପରେ 5 ଅଛି, ଇଏ 2। ତାପରେ 3 ନମ୍ବରରେ କିଏ ରହିବ? 8। ତାପରେ କିଏ ଆସିବ ପିଲାମାନେ ଦେଖିଲ? 17। ତାପରେ କିଏ ଆସିବ? ସରି ପିଲାମାନେ, 17 ନୁହଁ, ଗୋଟେ ମିନିଟ୍, ଏଠି 12 ଅଛି ନା ପିଲାମାନେ? 12 ଅଛି। ତାହେଲେ ଏଠି ଲେଖିବା 4 ନମ୍ବର ପୋଜିସନରେ 12। ତାପରେ ରହିଲା କେତେ ପିଲାମାନେ? 17, ଠିକ୍ ଅଛି। ତାପରେ କେତେ ରହିବ ପିଲାମାନେ ଦେଖିଲ? 19। ତାପରେ କେତେ ରହିବ ପିଲାମାନେ? 25। ତାପରେ କେତେ ରହିବ ପିଲାମାନେ? 28। ତାପରେ କିଏ ରହିବ ପିଲାମାନେ? 32। ଲାଷ୍ଟକୁ ରହିବ 57। ତାହେଲେ ସଜାଇ ପାରିବ ପିଲାମାନେ? ପ୍ରଥମେ ଦେଖ, 1ରେ କିଏ ଅଛି? 1। 2 ନମ୍ବରରେ 5, 3 ନମ୍ବରରେ ଅଛି କିଏ ନା 8, 4 ନମ୍ବରରେ 12, 5 ନମ୍ବରରେ 17, 6 ନମ୍ବରରେ କିଏ ଅଛି ପିଲେ ନା 19, 7 ନମ୍ବରରେ 25, 8 ନମ୍ବରରେ 28, 9 ନମ୍ବରରେ 32, 10 ନମ୍ବରରେ 57। ଠିକ୍ ଅଛି। ଏଇଭଳି ଭାବରେ ସାନରୁ ବଡ଼ କ୍ରମରେ ଆମେ ସଜେଇ ଦେଲେ। ସେଇଭଳି ଭାବରେ 6 ନମ୍ବର ଶିକ୍ଷଣ କାର୍ଯ୍ୟ 6 ଦେଇଛି, ଆସ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ଖାଲି ଘରେ ଲେଖିବା। ବଡ଼ରୁ ସାନ କ୍ରମରେ ପିଲାମାନେ ଦେଖ, ପ୍ରଥମେ ବଡ଼ କିଏ ଦେଖ? 17, 92, 5, 82, 20, 56, 18, 19, 9, 71, 6। ତାହେଲେ ଆ ଭିତରେ ସବୁଠୁ ବଡ଼ ହେଉଛି ପିଲାମାନେ 92। ତାପରେ ପିଲାମାନେ ବଡ଼ ହେଉଛି 82। ତାପରେ ପିଲାମାନେ ବଡ଼ ଆସିବ କିଏ? 71। ତାପରେ ବଡ଼ ଆସିବ ପିଲାମାନେ 56। ଠିକ୍ ଅଛି। ଇଏ ପଳେଇଲା, ଇଏ ପଳେଇଲା, ଇଏ ପଳେଇଲା, ଇଏ ପଳେଇଲା ନା ନାଇଁ? ତାପରେ କିଏ ଆସିବ ପିଲାମାନେ ନା ତାପରେ ଆସିବ 20, ତାପରେ ଆସିବ 18। 20 ଗଲା, 18 ଗଲା। ତାପରେ ଆସିବ ପିଲାମାନେ 17, 17 ଗଲା। ତାପରେ ଆସିବ 9, ତାପରେ ଆସିବ 6, ସରି ପିଲାମାନେ 6, ଏଠି ଅଛି 5, ଲେଖିଲ 5। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଏଇଭଳି ଭାବରେ ବଡ଼ରୁ ସାନ କ୍ରମରେ ସଜେଇ ପାରିବ। ତ ଏବେ ଆମେ ଯିବା କାଞ୍ଚନର ପାଞ୍ଚ କଥା। କାଞ୍ଚନର ପାଞ୍ଚ କଥା। 20 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ତୁଳନା କରିବ। ଦୈନନ୍ଦିନ ଜୀବନରେ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ଯୋଗ ଓ ବିୟୋଗ ସମ୍ବନ୍ଧୀୟ ସମସ୍ୟା ସମାଧାନ କରିବ। ଦେଖ ପିଲାମାନେ, ଶିକ୍ଷଣ କାର୍ଯ୍ୟ 1 କ'ଣ ଦେଇଛି ଦେଖିଲ? ଚିତ୍ର ଦେଖି ଖାଲି ସ୍ଥାନ ପୂରଣ କର। 12 ଯୁକ୍ତ 8। ପିଲାମାନେ, 12 8 20। କେମିତି କଲା ପିଲାମାନେ ନା ପ୍ରତି ଗାରକୁ ନେଇ 10 ଟିକିଆ ବିଡ଼ା କଲା। ଦେଖ ଏଠି ପିଲେ 12ଟା ଦେଇଛି, 12ଟା ଗାର, 10ଟା ଗାରରେ 10ଟା କାଠିରେ ଗୋଟେ ବିଡ଼ା କଲା, 10। ତେଣୁ ଇଏ ହେଲା 8, ଏଠି 2, ଆକୁ ମିଶେଇ କଲା 10ଟା। ଠିକ୍ ଅଛି, 10ଟା ନେଇକି ଗୋଟେ ଲେଖା ବିଡ଼ା କଲା, 10 10 ହେଲା 20। ସେଇଭଳି ଭାବରେ ପିଲାମାନେ ଦେଖ, ଏଠି ଦେଇଛି କେତୋଟା ଗାର? 1, 2, 3, 4, 5 ଯୁକ୍ତ 1, 2, 3, 4, 5, 6, 7, 7ଟି। ତାହେଲେ 10ଟା କାଠି ନେଇକି ଗୋଟେ ବିଡ଼ା କରିଦେଲି, 10 ଟିକିଆ କାଠି, 10, 1, 2 କେତେ ହେଇଗଲା? 12। ପିଲାମାନେ ବୁଝିପାରୁଛ? ମୁଁ 10ଟା କାଠି ନେବି, 5 5 10ଟା କାଠି ପଡ଼ିଲା। ଏଠୁ 5 ଗଲା, ଏଠୁ 5 ଗଲା, ଏ ଗୋଟାଏ ବିଡ଼ା ହେଇଗଲା। 10 ଟିକିଆ କାଠିରେ ଗୋଟେ ବିଡ଼ା ମାନେ 10, 1, 2 ହେଲା 12। ଠିକ୍ ଅଛି ପିଲେ, ବୁଝିପାରିଲ? ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ଏଇଟା ଗୋଟେ କ'ଣ ବିଡ଼ା, ବିଡ଼ା ମାନେ କେତେଟା କାଠି? 10ଟା। ତାପରେ କେତେଟା ଦେଇଛି? 1, 2, 3, 4, 5, 5। ତାହେଲେ 10 5 କେତେ ହେଇଯିବ ପିଲାମାନେ? 15। ବୁଝି ହେଉଛି ପିଲେ? ଏବେ ଯିବା ଶିକ୍ଷଣ କାର୍ଯ୍ୟ 2କୁ। କ'ଣ ଦେଇଛି ଦେଖିବା। ଠିକ୍ ମିଶାଣ ପାଖରେ ମିଶାଣ ଫଳ ଉପରେ ଠିକ୍ ଚିହ୍ନ ଦିଅ। ଠିକ୍ ଅଛି ପିଲେ, ଦେଖ ଏଠି ଦେଇଛି ପିଲାମାନେ କେତେ? 20। ଦେଖ ପିଲେ, 15ରେ 5 ମିଶିଲେ 20, 10ରେ 8 ମିଶିଲେ 18, 13ରେ 7 ମିଶିଲେ 20, 14ରେ 6 ମିଶିଲେ 20, 11ରେ 9 ମିଶିଲେ 20। ତାମାନେ ଏଇଟା ଠିକ୍, ଏଇଟା ଠିକ୍, ଏଇଟା ଠିକ୍, ଏଇଟା ଠିକ୍, ଏଇଟା ଭୁଲ। ଠିକ୍ ଅଛି? ତାହେଲେ ଏଇ ଚାରିଟା ପାଖରେ ଠିକ୍ ଚିହ୍ନ ଦେଇଦେବ। ବୁଝିହେଲା ପିଲାମାନେ? ବୁଝି ହେଉଛି ତ? ଏଠି ଲେଖିବ ଏଇଟା ଠିକ୍, ଏଇଟା ଠିକ୍, ଏଇଟା ଠିକ୍, ଏଇଟା ଠିକ୍, ଏଇଟା ଠିକ୍ ନୁହେଁ। ଠିକ୍ ଅଛି ପିଲେ, ବୁଝିପାରିଲ? ତାହେଲେ ଏତିକି ରହିଲା। ପରବର୍ତ୍ତୀ ଭିଡ଼ିଓରେ ଆମେ କେତେ ପେଜ୍ ନମ୍ବର 36 ଟୁ ପଢ଼ିବା। ତ ପିଲେ ରହୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ ପିଲାମାନେ।